ଆମେରିକାରୁ ଆସି ଭାରତରେ ଲୁଚି ରହିଥିଲା। ସ୍ପେଶାଲ ଫୋର୍ସରେ ଟ୍ରେନିଂ ନେଇ ଭାରତରେ ସଂଗ୍ରହ କରୁଥିଲା ଗୁପ୍ତ ତଥ୍ୟ। ଭାରତ-ନେପାଳ ବର୍ଡରରେ ଆମେରିକାର ସିକ୍ରେଟ ଏଜେଣ୍ଟ ଧରାପଡ଼ିବା ପରେ ଦଉଡ଼ିରେ ବାନ୍ଧି ଘୋଷାଡ଼ି ନେଲେ ଯବାନ। ଭାରତରେ ବିଦ୍ରୋହ ପାଇଁ ବଡ଼ ଷଡ଼ଯନ୍ତ୍ର। ସୀମାରେ ଆମେରିକାର ସିକ୍ରେଟ ଏଜେଣ୍ଟ ଭାରତ ଭିତରେ ପ୍ରବେଶ କରି ରଚୁଥିଲା ବଡ଼ ଷଡ଼ଯନ୍ତ୍ର। ସ୍ପେଶାଲ ଫୋର୍ସରେ ନେଇଛି ସିକ୍ରେଟ ଟ୍ରେନିଂ। ଦେଶରେ ବିଦ୍ରୋହ ସୃଷ୍ଟି କରିବା ବେଶ୍ ଭଲ ଭାବରେ ଜଣା। କିଛି ମାସ ଭିତରେ ଧରା ହେଲେଣି ବିଦେଶରୁ ଆସିଥିବା ଅନେକ ଗୁପ୍ତଚର। ହଁ ଆଜ୍ଞା, ଆମେରିକା ଗୁଇନ୍ଦା ବିଭାଗର ଭାରତ ଉପରେ ନଜର। ଶାନ୍ତିରେ ରହିଥିବା ଭାରତର ଖୁସି ଦେଖିପାରୁନାହିଁ ଆମେରିକା। ଭାରତର କିଛି ସ୍ଥାନରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। ସିକ୍ରେଟ ଏଜେଣ୍ଟମାନଙ୍କୁ ଲଗାଇ ଭାରତରେ ଆତଙ୍କ ଖେଳାଇବାକୁ ଷଡ଼ଯନ୍ତ୍ର କରୁଛି। ଟିକେ ଏହି ଫଟୋକୁ ଧ୍ୟାନର ସହ ଦେଖନ୍ତୁ। ଏହି ଲମ୍ବା ଚଉଡ଼ା ବ୍ୟକ୍ତି ଯିଏ ଆପଣଙ୍କୁ ଦେଖାଯାଉଛି, ତା ନାଁ ହେଉଛି ଜର୍ଡନ ବ୍ରାଉନ୍। ଘର ଆମେରିକାର କାଲିଫର୍ଣ୍ଣିଆରେ। କାମ ହେଉଛି ଗୁପ୍ତ ତଥ୍ୟ ଆଦାୟ କରିବା। ଶହ ଶହ ଲୋକ ଏବଂ ଏସ୍ଏସ୍ବି ଘେରି ରହିଛନ୍ତି ଏହି ବ୍ୟକ୍ତିକୁ। ଦଉଡ଼ିରେ ବାନ୍ଧି ସାଙ୍ଗରେ ନେଇଯାଉଛନ୍ତି। ବିନା ଭିସା, ବିନା ପାସପୋର୍ଟରେ ଭାରତରେ ଲୁଚି ରହିଥିଲା। ଗୁଇନ୍ଦା ବିଭାଗର ଜେରା ପରେ ବ୍ରାଉନ୍ ସବୁ ସତ ଖୋଲି କହିଦେଇଛି। ଚେହେରାରୁ ଦେଖିଲେ ଜଣାପଡ଼ିଯାଉଛି ପୁରା ଆମେରିକାର ସ୍ପେଶାଲ ଫୋର୍ସର ବୋଲି। ଖସିକି ନେପାଳକୁ ଯିବା ବାଟରେ ଧରା ପଡ଼ିଯାଇଛି। ତେବେ ବ୍ରାଉନ୍ କହିଛି, ପ୍ରଥମେ ଟୁରିଷ୍ଟ ଭିସାରେ ଥାଇଲ୍ୟାଣ୍ଡ ଯାଇଥିଲା। ସେଠାରେ ତାର ପାସପୋର୍ଟ ହଜିଗଲା। ଏହାପରେ ସେ ସମୁଦ୍ର ବାଟ ଦେଇ ଶ୍ରୀଲଙ୍କାରେ ପହଞ୍ଚିଥିଲା। ତେବେ 2025 ନଭେମ୍ବର 2ରେ ସେହି ସମୁଦ୍ର ବାଟ ଦେଇ ଭାରତରେ ଆସି ପହଞ୍ଚିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଗୋଆରେ ରହୁଥିଲା। ପାଖାପାଖି 9 ମାସ ଧରି ଗୋଆରେ ନିଜର ପରିଚୟ ଲୁଚାଇ ରହୁଥିଲା ବ୍ରାଉନ୍। ଏବେ ପ୍ରଶ୍ନ ଉଠୁଛି, ବ୍ରାଉନ୍ କାହାଠାରୁ ଲୁଚୁଥିଲା, କାହା ପାଖକୁ ଯାଉଥିଲା? ଯଦି ପାସପୋର୍ଟ ହଜିଯାଇଥିଲା, ତାହେଲେ ଭାରତରେ ଥିବା ଆମେରିକାର ଦୂତାବାସକୁ ଯାଇପାରିଥାନ୍ତା, କିନ୍ତୁ ସେମିତି କଲା ନାହିଁ। କ'ଣ ନେପାଳର ରାସ୍ତା ଦେଇ ଚୀନରେ ପଶିଥାନ୍ତା କି ବ୍ରାଉନ୍? ସେଠାରେ ପହଞ୍ଚିବା ପରେ ଚୀନକୁ ଭାରତର କିଛି ସମ୍ବେଦନଶୀଳ ତଥ୍ୟ ଦେଇଥାନ୍ତା କି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ବ୍ରାଉନ୍ ପାଖରୁ ଯେଉଁ ସାମଗ୍ରୀ ଉଦ୍ଧାର କରାଯାଇଛି, ସେଥିରେ ଦୁଇଟି ମୋବାଇଲ ଫୋନ୍ ସହ ନେପାଳର ମୁଦ୍ରା, ଏଆଇ ଟ୍ରାନ୍ସଲେଟର ଏବଂ ଗୋଟିଏ ଚୀନ ପାସପୋର୍ଟ ମିଳିଛି। ଆଉ ସେଥିପାଇଁ ସନ୍ଦେହ ବାରମ୍ବାର ଏହାର ଏଜେଣ୍ଟ ହେବାକୁ ନେଇଯାଉଛି। ଜର୍ଡନ ବ୍ରାଉନ୍ ହେଉଛି ଆମେରିକା ସ୍ପେଶାଲ ଫୋର୍ସର ପୂର୍ବ ସୈନିକ, ଯିଏ ସବୁ ପ୍ରକାର ଟ୍ରେନିଂ ନେଇସାରିଛି। କେମିତି ଗୋଟିଏ ଦେଶରେ ନିଜର ପରିଚୟ ଲୁଚେଇ ରହିହେବ, କେମିତି ଗୁପ୍ତ ତଥ୍ୟକୁ ହାସଲ କରିହେବ, କେମିତି ଗୋଟିଏ ଦେଶରେ ବିଦ୍ରୋହର ମଞ୍ଜି ବୁଣି ହେବ, ସବୁଥିରେ ଏମାନେ ପାରଙ୍ଗମ ହୋଇଥାନ୍ତି। ଏହା ପୂର୍ବରୁ 5 ଜଣ ୟୁକ୍ରେନୀୟ ଓ ଜଣେ ଆମେରିକୀୟ ନାଗରିକକୁ ଗିରଫ କରାଯାଇଥିଲା। ଏହାପରେ ସିଆଇଏ ଏଜେଣ୍ଟ ମାଥ୍ୟୁକୁ ମଧ୍ୟ ନର୍ଥ ଇଷ୍ଟ ରାଜ୍ୟରୁ ଗିରଫ କରାଯାଇଥିଲା। ମାଥ୍ୟୁକୁ ସିଆଇଏ ଭାରତକୁ ପଠାଇଥିଲା। ନର୍ଥ ଇଷ୍ଟରେ ଆତଙ୍କବାଦୀଙ୍କ ପ୍ରଭାବକୁ ବଢ଼ାଇବା ଥିଲା ମୁଖ୍ୟ କାମ। ତେବେ ମାଥ୍ୟୁ ବି ପ୍ରଥମେ ଟୁରିଷ୍ଟ ଭିଜାରେ ଭାରତକୁ ଆସିଥିଲା। ଏହାପରେ ମିଜୋରାମର ରାସ୍ତା ଦେଇ ଅସ୍ତ୍ରଶସ୍ତ୍ର ସପ୍ଲାଏ କରୁଥିଲା। ମିଆଁମାରର ଏକ ଆତଙ୍କବାଦୀ ସଂଗଠନକୁ ପ୍ରସ୍ତୁତ କରି ଭାରତ ଭିତରେ ପ୍ରବେଶ କରାଇବା ଏହାର ପ୍ଲାନ୍ ଥିଲା। ରିପୋର୍ଟ ମୁତାବକ, ଭାରତର ନର୍ଥ ଇଷ୍ଟ ଏବଂ ମିଆଁମାରରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି ଆମେରିକା। ଏମିତି କରିବା ଦ୍ୱାରା ଆମେରିକା ଯେତେବେଳେ ଚାହିଁବ, ଭାରତ ଉପରେ ଏହିସବୁ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ କରିପାରିବ ଏବଂ ବିଦ୍ରୋହ ବି କରିପାରିବ। ମଣିପୁର ଦଙ୍ଗା ପଛରେ ମଧ୍ୟ ଆମେରିକାର ହାତ ଥିବା ସନ୍ଦେହ କରାଯାଉଛି। Bureau report, Argus digital.